ଆରମ୍ଭରୁ ବିବାଦ ଘେରରେ ରହିଆସିଥିବା ଫିଲ୍ମ ପଠାନକୁ ନେଇ ଉପୁଜିଛି ଆଉ ଏକ ନୂଆ ବିବାଦ। ପ୍ରଥମେ ବୟକଟ୍ ଟ୍ରେଣ୍ଡ ମଧ୍ୟରେ ରହିଥିଲା ଫିଲ୍ମ ପଠାନ। ଏହା ପରେ ପରେ ଫିଲ୍ମର ଗୀତ ବେଶରମ ରଙ୍ଗକୁ ନେଇ ଦୀପିକାଙ୍କ ଗେରୁଆ ବସ୍ତ୍ର ଉପରେ ଚାଲିଲା ଅନେକ ଅଭିଯୋଗ ଏବଂ ଉଚ୍ଛେଦର ମାଙ୍ଗ। ବିବାଦର ଏହି ନିଆଁ ନ ଲିଭୁଣୁ ଏବେ ଏହା ଉପରେ ଆସିଛି ଚୋରି ଅଭିଯୋଗ। ବର୍ତ୍ତମାନ ଏହି ଗୀତ ଉପରେ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନୀ ଗାୟକ ସଜାଦ ଅଲ୍ଲୀ। ସେ କହିଛନ୍ତି, ଶାହରୁଖ ଖାନଙ୍କ ଫିଲ୍ମ ପଠାନର ବେଶରମ ରଙ୍ଗ ଗୀତ ତାଙ୍କ ପୁରୁଣା ଗୀତ ଅବ୍ କେ ହମ୍ ବିଛଡ଼େ ସହିତ ସମାନ। ସଜାଦ ପଠାନର ନିର୍ମାତାଙ୍କ ଉପରେ ଫିଲ୍ମ କିମ୍ବା ଗୀତର ନାଁ ନ ନେଇ ଏହାର କପି କରାଯାଇଥିବା କହିଛନ୍ତି। ସୋସିଆଲ ମିଡିଆରେ ସେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସଜାଦ କହିଛନ୍ତି, ବେଶରମ ରଙ୍ଗ ଗୀତ ଶୁଣିବା ପରେ ତାଙ୍କୁ ନିଜ ଗୀତ ମନେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।